ଆଜି ଭାବିଥିଲି ରେକର୍ଡ଼ିଂ କରିବି ବୋଲି। କ'ଣଟା କ'ଣ ବନଉଛ ଏବେ?
ହଁ, ଗୋଟେ ସ୍ପେଶାଲ ହଉଛି ଆଉ।
କ'ଣ ସ୍ପେଶାଲ ମୋ ପାଇଁ ବନଉଛ ଆଜି?
କଣ ହଉଥିବ, ଗେସ୍ କରନ୍ତୁ।
ଆଳୁ ତ ଚକଟା ହେଇକି ରଖା ହେଇଛି। ମାନେ ନନାଙ୍କ ଭଳିଆ ମତେ ବି ଗେସ୍ କରାହଉଛି। କ'ଣ ଆଜି ଆଳୁ ଚପ୍?
ହୁଁ।
ହୁଁ ନା ଚାଟ୍?
ଆପଣଙ୍କୁ କେମିତି ଲାଗେ କୁହନ୍ତୁ ଆଳୁ ଚପ୍?
ଆଳୁ ଚପ୍ ମତେ ଭଲ ଲାଗେ।
ବନେଇଦବା ଆଉ।
ଆଉ କ'ଣ ଏ ମଟର ଫଟର ସବୁ ରଖିଛ ଯେ?
ଆଳୁ
ମଟର ସିଝେଇ ଦେଇଥିଲ ଆଳୁ ଚପ୍ ପାଇଁ?
ଆଳୁ ଆଉ ମଟର ଟିକେ ଲୁଣ ପକେଇ ଖାଲି ଚକଟ ଦେଇକି ରଖିଛି।
ତ ଆଳୁ ଚପ୍ ସହିତ କ'ଣ ଚଟଣି କରିବ?
ଘୁଗୁନି କରିଦବା।
ଘୁଗୁନି, ଆରେ ହଁ, ମୁଁ ତ ଭୁଲି ଯାଇଥିଲି ପୁରା। ଘୁଗୁନି ରେସିପିର ଖୁବ୍ ଡିମାଣ୍ଡ ଥିଲା ଆରଥରକ, ଆଉ ମୋର ମାଇଣ୍ଡରୁ ବାହାରି ଯାଇଥିଲା ରେକର୍ଡ଼ିଂ କରିବାଟା। ତ ମାନେ ସେତେବେଳେ କ'ଣ ବହୁତ ତରବର ତରବର ଏମାନେ ଆସିବାର ଆସିବାର ହେଇଯାଇଥିଲେ, ତ ସେଥିପାଇଁ ଘୁଗୁନି ରେସିପିଟାକୁ ରେକର୍ଡ଼ କରିପାରିନଥିଲି। ମୋର ବି ମୁଣ୍ଡରେ ଥିଲା କି ମୁଁ ଘୁଗୁନି ରେସିପିଟା ରେକର୍ଡ଼ କରିବି। ଯଦି କରୁଛ ସାଙ୍ଗେ ସାଙ୍ଗେ ରେକର୍ଡ଼ କରିଦେବା, ଆଉ କ'ଣ। ହଉ, ଶାଶୁ ବୋହୂ ଥାଳିକୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ମୁଁ ତ ଜାଣିଛନ୍ତି ଓଡ଼ିଶା ଆସିଛି ଏବେ, ଟିକେ ଘରେ ଟିକେ ଏମର୍ଜେନ୍ସି ଥିଲା, ତ ଆସି ପହଞ୍ଚି ଯେତେବେଳେ ଚାନ୍ସ ମିଳିଲା, ତ ଆଉ ସେ ଚାନ୍ସ ହାତ ଛଡ଼ା କରିବାର ନାହିଁ। ଆଜି ଯଦି ଅର୍ପିତା ମୋ ପାଇଁ କି ବନଉଛନ୍ତି ଟିକେ ଆଳୁ ଚପା ଘୁଗୁନି, ତ ଡେଫିନେଟଲି ଆପଣମାନଙ୍କ ପାଖକୁ ସେ ଜିନିଷ ପହଞ୍ଚେଇ ଦେବାଟା ମୋର ହେଉଛି ଦାୟିତ୍ୱ। ତ ସବୁ କିଛି ପୁରା ଡିଟେଲରେ କଭର କରିବା। ଆଉ ସେ ତ ସବୁ ରେଡ଼ି କରିସାରିଛନ୍ତି ଅଲମୋଷ୍ଟ। କ'ଣ କ'ଣ ରେଡ଼ି ହେଇଛି, କ'ଣ କ'ଣ ପଡ଼ୁଛି, କେମିତି ବନୁଛି, ସେ ସବୁ କିଛି ଡିଟେଲ ରହିବ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଆଉ ଆମ ଦୁଇ ଜଣଙ୍କ ଯୋଡ଼ିଟା ଭଲ ଲାଗିଲେ ନିହାତି ଡେଫିନେଟଲି ଲାଇକ୍ କରିବେ, ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣଙ୍କ ଫିଡ଼ବ୍ୟାକ୍ ଦେବାକୁ ବିଲକୁଲ ବି ଭୁଲିବେନି। ତ ମୁଁ କ୍ୟାମେରା ପଛରେ ରହିକି ଅର୍ପିତାଙ୍କୁ ଏବେ ସପୋର୍ଟ କରିଦେଉଛି, ସେ ତାଙ୍କର ବନେଇବେ ଆଉ ଡିଟେଲ ଇନ୍ ପ୍ରୋସେସ୍ ଜାଣିବା କି କେମିତି କେମିତି ଏସବୁ ରେସିପି ଗୁଡ଼ା ବନୁଛି। ସେ ପୁରା ଏକଦମ ଲାଷ୍ଟ ଥର ବନେଇଥିଲେ ଘୁଗୁନି ରେସିପି, ପୁରା ଦୋକାନ ଷ୍ଟାଇଲର ଘୁଗୁନି ହେଇଥିଲା। ତ ଫୁଲ୍ ଡିଟେଲ ଦେଖି ନିଅନ୍ତୁ ଭିଡ଼ିଓଟା ଏଣ୍ଡ ଯାଏ, ତ ଆପଣ ବି ସେଇଭଳିଆ ପରଫେକ୍ଟ ଘୁଗୁନି ବନେଇ ପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ରସୁଣ, ପିଆଜ, ଅଦା, ଆକୁ ଗୋଟେ ମସଲା ମାନେ ପୁରା ପ୍ଲେନ୍ କରିବ କି ଛେଚିଲା ଭଳିଆ?
ଟିକେ ଛେଚା ମସଲା ଭଳିଆ।
ଛେଚା ମସଲାଟା ବନେଇବା। ତ ଏଠି ତ ଆଳୁ ଆମର ଚକଟା ହେଇକି ରହିଛି, ତା ସହିତ ଟମାଟୋ ଫାଳେ ଖଣ୍ଡେ ରଖିଛ ବୋଧେ।
ଆଉ ସେଇଟା ଟିକେ ଅଦା, ରସୁଣ, ପିଆଜ ଛେଚା ମସଲା ଯୋଉଟା ଦେଖେଇଥିଲି।
ସେଇଟା। ଆଉ ଇଏ ହେଉଛି ଆମର ଫୁଟଣ, ଲଙ୍କା, ହଳଦୀ ଗୁଣ୍ଡ, ଲୁଣ, ଆଉ ଏଇଟା କ'ଣ ଧନିଆ ପାଉଡର?
ଫୁଟଣ। ପାଉଡର, ଜିରା ପାଉଡର ଟିକେ।
ଆଉ ଗରମ ମସଲା। ଠିକ ଅଛି।
ଏଇଟା ହଉଛି ଲଙ୍କା।
ଲଙ୍କା ଗୁଣ୍ଡ। ତ ଏତିକି ଜିନିଷ ଆମର ରେଡ଼ି କରାହେଇଛି। ଏଇଟା କ'ଣ ପାଇଁ?
ନାଇଁ, ଏଇଟା ଆମେ ଆଳୁ ଯୋଉ କଷିବା ଚପ୍ ପାଇଁ ସେ।
ତ ପକେଇବା ଫାଷ୍ଟ ଫୁଟଣ ଲଙ୍କା।
ଆଉ ଲଙ୍କା। ଯୋଉ ଛେଚା ମସଲାଟା ଆଉ
ପିଆଜ, ରସୁଣ, ଅଦା ଆଉ ଟମାଟୋ ସବୁ ଏକା ସାଙ୍ଗରେ ପଡ଼ିଲା। ଏଇଟା କ'ଣ ମାନେ ଆଳୁ ଚପ୍ ପାଇଁ କି ବି ଆଉ ଟମାଟୋ ଟିକେ ଦବ?
ହଁ।
ହଁ, ତାହେଲେ ମୋତେ ତ ଲାଗୁଛି ଘୁଗୁନି ପାଇଁ ଏତିକି ମସଲା ହବନି, ମାନେ ଏଇଟା ଅଲଗା ପୁଣି କଷିକି ବାହାର କରୁଛନ୍ତି।
ସେମ୍ ମସଲା ଘୁଗୁନିରେ। ଏଇଟା ଆଳୁ ଚପ୍ ପାଇଁ ଆଉ ଘୁଗୁନି ପାଇଁ ସେଇ ସେମ୍ ମସଲା।
ସେମ୍ ମସଲା ଟିକେ ସେ ଅଲଗା କଷିବ ତାକୁ।
ହଁ। ସେଟା ଟିକେ ଆଉ ଟିକେ କଡ଼ା କଷା ହବ।
ଆଚ୍ଛା, ତ ଅଲଗା ଅଲଗା କରି କଷିକି ବାହାର କରିଦେବ। ଟିକେ ପାଣି ଦେଇଦେବା ଏବେ।
ଲାଗିଯିବ ନା, ପୁରା ଛେଚା ମସଲାଟା ଅଛି ନା, ସେଇଟା ଟିକେ।
ଆଉ ବେଶୀ ତେଲ ବି ଦିଆ ହଉନି, ତ ସେଥିପାଇଁ କି ଟିକେ ପାଣି ଦେଇକିରି ତାକୁ କଷିଦେବାର ଅଛି। ତ ଏବେ ମସଲାଟା ଟିକେ କଷି ହେଇଗଲା, ତା ଦେହରେ ପକେଇଦେବା ଲଙ୍କା ଗୁଣ୍ଡ, ଗରମ ମସଲା, ହଳଦୀ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏସବୁ ଜିନିଷ ଯେତିକି ଯେତିକି କ୍ୱାଣ୍ଟିଟି ଆପଣ ମସଲା ବନଉଛନ୍ତି। ଆକ୍ଚୁଆଲି ଏଥିରେ ଅର୍ପିତା ବହୁତ କମ୍ ମସଲା ବନଉଛ ନା ଆଳୁରେ ଦେବା ପାଇଁ?
ହଁ, ବହୁତ କମ୍ ଦରକାର।
ବହୁତ କମ୍ ମସଲା ବନଉଛନ୍ତି।
ଖାଲି ଅଦା, ରସୁଣ ଆଉ ପିଆଜର ସ୍ମେଲଟା ଆସିବା ଦରକାର।
ଟିକେ ସ୍ମେଲଟା ଆସିଲେ ଭଲ ଲାଗିବ। ତ ସେଥିପାଇଁ କି ସେ ମସଲାଟା। ଆଉ ଏଥିରେ ଟିକେ ମଟର ଚକୁଡ଼ିଛ ନା ଆଳୁ ସହିତ?
ସିଝା ମଟର।
ହଁ, ସିଝା ମଟର ଯେଉଁଟା ଘୁଗୁନି ପାଇଁକି ଅଲରେଡ଼ି ବନା ହେଇଛି, ସେଇ ମଟରରୁ ଟିକେ ମିଶେଇକିରି ଚକଟା ହେଇଛି, ଯେଉଁଟାକି ଆଳୁ ଚପକୁ ଆଉ ଟିକେ ଅଲଗା ଫ୍ଲେଭର ଦେବ। ଆଉ ତା ସହିତ ବାଦାମ ଟିକେ ପକେଇବ କହୁଥିଲ?
ହଁ, ବାଦାମ ଟିକେ, ଭଜା ବାଦାମ ପକେଇଦେବା।
ଭଜା ବାଦାମଟା ନା?
ଆମେ ଆଳୁଟା ପକେଇଦେବା ଏখাନେ।
ଆଳୁଟା ତ ଚକଟା ହେଇକି ରଖା ହେଇଛି।
ଟିକେ ହାତରେ ଟିକେ ଏମିତି କରିଦେବେ ଆଉ।
ତାକୁ ମିଶେଇ ଦେବାର ଅଛି ମସଲା ସହିତ ପ୍ରପରଲି। ଆଉ ଏଇ ଟାଇମ୍ରେ ଇଏ ବି ପକେଇଦେବ, କ'ଣ ତାକୁ କହନ୍ତି, ବାଦାମ। ବାଦାମ ଟିକେ ଗରମ ହେଇ ଆସିଲେ ତାକୁ ପକେଇଦେବ।
ବାଦାମ ଟିକେ, ଭଜା ବାଦାମ ତ ପକେଇଦେବେ ଆଉ।
ଏଥିରେ ଏବେ ଟିକେ ଧଣିଆ ପତ୍ର ପଡ଼ିଲା।
ଧଣିଆ ପତ୍ର।
ତ ଏଥିରେ ଏବେ ଟିକେ ଭଜା ବାଦାମଟା ପକେଇଦେବା। ଧନିଆ ପତ୍ର ପଡ଼ିଛି। ଦେଖନ୍ତୁ, ଏ ରେସିପି ପାଇଁ ବେସିକାଲି କିଛି ଏକ୍ଜାକ୍ଟ ମେଜରମେଣ୍ଟ ନାହିଁ। ଆମେ 5-6ଟା ଆଳୁ ପକେଇଥିଲୁ, ସେଥିରେ ଫାଳେ ମାତ୍ର ଟମାଟୋ, ଗୋଟେ ପିଆଜ, 8-10ଟା ରସୁଣ, ଆଉ ତା ସହିତ ବାକି ଯାହା ଗୁଣ୍ଡ ମସଲା ସେଟା ଦେଖିକିରି ଆମେ ଟେଷ୍ଟ ୱାଇଜ୍ ହିଁ ପକେଇଛୁ। ତ ଏଇ ସବୁ ପକେଇ ସାରିଲା ପରେ ଏବେ ଲାଷ୍ଟକୁ କ'ଣ ଟିକେ ଦେଉଛ?
ଟିକେ ଏଇ ଯୋଉ ଡାଲଚିନି ଆଉ ଗୁଜୁରାତି ଟିକେ ଗୁଣ୍ଡ ଜଷ୍ଟ ଦିଆହଉଛି।
ଆଚ୍ଛା, ଘରେ ଯେଉଁ ଗରମ ମସଲାଟା ବନା ହେଇଛି, ତ ସେଇଟାକୁ ମିଶେଇ ଗୋଳେଇ ଦେବା।
ଘରେ ଯୋଉ ଗରମ ମସଲା ବନା।
ଏଇଟା ବହୁତ ହି ସିମ୍ପଲ୍ ଆଳୁ ଚପ୍ର ରେସିପି, ତ ଇଜିଲି ଜଲ୍ଦି ଜଲ୍ଦି ଆପଣ ବନେଇବାକୁ ହେଲେ ବି ଆରାମସେ ବନେଇ ପାରିବେ। ନା ବେଶୀ କଷା କଷି ଏଥିରେ ଅଛି, ନା ବେଶୀ ମସଲା ବି ଅଛି। ତ ରେଡ଼ି ହେଇଗଲା ଆମର ଆଳୁ ମସଲା। ଏବେ ନେକ୍ସଟ କ'ଣ, ଘୁଗୁନିଟା ବନେଇଦେବା।
ଘୁଗୁନି ବନେଇଦେବା।
ଏଇଟା ଥଣ୍ଡା ହେଲା ପରେ ହିଁ ଯାଇ ଆଳୁ ଚପ୍ ବନେଇବା ନା। ତ ଏ ଥଣ୍ଡା ହେଉଥାଉ, ସେ ଭିତରେ ଆମେ ଘୁଗୁନି ବନେଇଦେବା। ପୁର ତ ଆମର ରେଡ଼ି ହେଇଗଲା। ଏଠି ଘୁଗୁନି ଯେଉଁ ଦେଖୁଛନ୍ତି, 250 ଗ୍ରାମ ଘୁଗୁନି, ମାନେ ମଟରକୁ ଭିଜା ହେଇଥିଲା 6-7 ଘଣ୍ଟା। ତାପରେ ତାକୁ ଜଷ୍ଟ ଗୋଟେ ମାନେ ଅଧ ଚାମଚ ଦିଆହେଇଛି ହଳଦୀ ଆଉ ଗୋଟେ ଚାମଚ ଦିଆହେଇଛି ଲୁଣ। ତାକୁ ଦେଇ 4ରୁ 5ଟା ହ୍ୱିସିଲ୍ ଦିଆହେଇଯାଇଛି ମିଡ଼ିୟମ୍ ଫ୍ଲେମ୍ରେ। ତ ପ୍ରପରଲି ସେଇଟା ବଏଲ୍ ହେଇକି ସିଝି ସାରିଛି ଏବେ। ଆଉ ନର୍ମାଲି ଆରଥରକ ଯେଉଁଟା ବନେଇଥିଲେ ଅର୍ପିତା ଘୁଗୁନିଟା, ତ ସେ ଏଇ ଛେଚା ମସଲାରେ ହିଁ ବନେଇଥିଲେ। ତ ମସଲା ବାଲା ଘୁଗୁନି ସେ ବନାଉନଥିଲା ଜମା, ତ ସେଥିପାଇଁ ସେଇ ଛେଚା ମସଲା ହିଁ ୟୁଜ୍ କରାହେଇଛି। ମୋଷ୍ଟଲି ଯାହା ଯାହା ଆମର ଆଳୁ ଚପରେ ୟୁଜ୍ ହେଇଥିଲା, ସେଇ ମସଲା କମ୍ପ୍ଲିଟଲି। ଏଠି ଅଛି ଗୋଟେ ବଡ଼ ପିଆଜ, ଅଦା ରସୁଣ ତାର ଛେଚା, ତା ସହିତ ଲଙ୍କା ଗୁଣ୍ଡ, ଅଧା ଗୋଟେ ଟମାଟୋ ଦିଆହେଇଛି ଫାଳଟେ ହିଁ, ଫୁଟଣ, ଆମ ଲଙ୍କା, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଆଉ କଲର୍ ପାଇଁ ଟିକେ ଚିନି ଆଉ ଗୋଟେ ତେଜପତ୍ର। ବାସ୍, ଏତିକି ମସଲାରେ ହିଁ ଆମର ଘୁଗୁନି ବନିବ, ଯେଉଁଟା ମାନେ ଏକଦମ ଷ୍ଟ୍ରିଟ୍ ଷ୍ଟାଇଲ୍ ଘୁଗୁନି ହେବ। ଏବେ ଫାଷ୍ଟ ଟିକେ ଚିନି ପଡ଼ିଲା,
ଆଗେ ଚିନି ଦେଇଦେବା। ବହୁତ ବଢ଼ିଆ କଲର୍ ଆସିବ ଚିନିରେ।
ତ ଗୋଟେ ଚାମଚ ଚିନି ଦିଆହେଇଛି, ହାଫ୍ ଚାମଚ, ଓକେ।
ନାଇଁ, ହାଫ୍ ଚାମଚରୁ ଆହୁରି କମ୍।
ତେଜପତ୍ରଟା ପକେଇଦେଲେ ଏବେ, ଆଉ ଫୁଟଣ। ନେକ୍ସଟ ସେଥିରେ ଅଦା ରସୁଣର ପେଷ୍ଟ ପକେଇଦେବା। ତ ସାଙ୍ଗେ ସାଙ୍ଗେ ପୁଣି ଟମାଟୋଟା ପକେଇଦେବା, କାରଣ ଟମାଟୋ ବେଶୀ ସମୟ ଆଉ ରଖିବା ଦରକାର ନାହିଁ। ଅଦା ରସୁଣ ପକେଇବାର ଜଷ୍ଟ ଟିକେ ପରେ ଟମାଟୋ ପକେଇଦେବା, ତାକି ଟମାଟୋଟା ଭଲସେ ମିକ୍ସ ହେଇଯିବ।
ପରେ ଲୁଣଟା ଦେଇଦେବା।
ଲୁଣଟା ସାଙ୍ଗେ ସାଙ୍ଗେ ଦେଇଦେବା।
ଆମର ଘୁଗୁନିରେ ଲୁଣ ପଡ଼ିଛି, ମସଲା ବି ଦେଇଦେବା ନା।
ହଁ, କମ୍ ଟିକେ ଦେବା ବାସ୍। ଏବେ ପକେଇଦେବା ଲଙ୍କା ଗୁଣ୍ଡ, ବାକି ଯାହା ସବୁ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଏ ସବୁକୁ ଏବେ ପକେଇଦେବା। ଦେଖନ୍ତୁ, ମସଲା ଯେ ଗୋଟେ ବହୁତ ଭଲ ରେସିପି ବନାଇ ହୁଏ ସେ କଥା ନୁହେଁ। ମେନ୍ ହେଉଛି ମସଲା ଯେତେବେଳେ ବି ଆମେ ରେସିପି ବନାଉଛେ ନା, କମ୍ ତେଲ ମସଲାରେ ଯଦି ଆମେ ପରଫେକ୍ଟ ବନେଇ ପାରୁଛେ, ସେଇଟା ହିଁ ସବୁଠୁ ବଡ଼ କ୍ରେଡ଼ିଟ୍। ତ ସେଥିପାଇଁ ସବୁବେଳେ ମସଲା ବହୁତ ଅଧିକ ଦେଇକିରି କେବେ ବନେଇବାକୁ ଚେଷ୍ଟା କରିବେନି। ନର୍ମାଲ କମ୍ ମସଲାରେ ବି ବହୁତ ଟେଷ୍ଟି ଖାଦ୍ୟ ବନିପାରେ।
ନାନୁ, ମସଲା ଟିକେ ଲାଗିଯିବ, ମୁଁ ପାଣି ଟିକେ ଦେଇଦେଇଛି ସେଥିରେ, ଅଳ୍ପ ଟିକେ ଜଷ୍ଟ।
ଏଥିରେ ହଁ ଟିକେ ପାଣି ଦେଇ ଦେଇଛୁ ନା, ହଁ, ସେ ମସଲାଟା କଷି ହେଇଯାଉ ଭଲସେ। ତ ମୋତେ ଗୋଟେ କଥା କହ, ମାନେ ଯେତେବେଳେ ବାହାଘର ପ୍ରସ୍ତାବ ପଡ଼ିଥିଲା, ମୋତେ ସବୁବେଳେ ଲାଗୁଥିଲା ଇଏ କ'ଣ ରୋଷେଇ କରିବ କ'ଣ ନାହିଁ, ମାନେ ଆମେ ସବୁ ବଡ଼ ଚିନ୍ତାରେ ଥିଲୁ ହେଲା। ତ ରୋଷେଇ କୋଉଠୁ ଆରମ୍ଭ କଲୁ, କୋଉଠି ଶିଖିଲୁ କହନି? ଫାଷ୍ଟ ଫାଷ୍ଟ ଏଇସବୁ ଷ୍ଟ୍ରିଟ୍ ଷ୍ଟାଇଲ୍, ଯେମିତି କାଲି ଗୁପଚୁପର ପାଣି ବନେଇଥିଲୁ, ବଢ଼ିଆ ଥିଲା, ପୁରା ଟେଷ୍ଟି ଥିଲା। ଆଉ ଏଇସବୁ ଆଳୁ ଚପ୍, ପୁଣି ଘୁଗୁନି, ଏସବୁ କୋଉଠି ଶିଖା ହେଲା?
ନାନୁ, ମୁଁ ଯୋଉଠି ଯାହା ଖାଇବା ମାନେ ଖାଉ ତ ଥାଏ।
ଷ୍ଟ୍ରିଟ୍ ଫୁଡ୍ ତ ଖାଉ, ମାନେ ଟିକେ ଟିକେ ଚାଟ୍ ଫାଟ୍ ବି ପସନ୍ଦ କରୁ।
ଷ୍ଟ୍ରିଟ୍ ଫୁଡ୍ ମାନେ ହଁ, ଅଳ୍ପ ଅଳ୍ପ ଖାଏ, କିନ୍ତୁ ଯୋଉଠୁ ଖାଉଥିବି ଖାଏ ତ ଖାଇବା ଭିତରେ ମନରେ ମୋର ଚାଲି ହିଁ ଥାଏ କଣଟା ଏମିତି ପକେଇଛି ଗୋଟେ ଏମିତି, ମାନେ ସମସ୍ତେ କହୁଛନ୍ତି ବଢିଆ ହେଇଛି।
କ'ଣ ପକେଇଛି? ହଁ,
ପୁରା ଆଚମ୍ବିତ ହେଇ, ୱାଓ କି ଟେଷ୍ଟି ପୁରା ଏମିତି। ମୁଁ ତାପରେ ମନରେ ଚାଲିଥିବ କଣଟା ପଡ଼ିଲା, ମୁଁ ତାପରେ ତାକୁ ଅନେଇଥିବି କଣ ସବୁ ପକେଇଲା ଦେଖିବା ତାକୁ।
ତ ଆସି ଘରେ ତ
ତାପରେ ଏମିତି ଧୀରେ ଧୀରେ ଟ୍ରାଏ କରୁ କରୁ ହେଇଗଲା ଆଉ।
ଡର ଲାଗୁନଥିଲା କଣ କେମିତି ହେଇଯିବ ରୋଷେଇ?
ଫାଷ୍ଟ ଫାଷ୍ଟ କିନ୍ତୁ ଏଇଟା ଗୋଟେ ଯାହା ହଉ, ମାନେ ମୋ ଲକ୍ଟା ବୋଧେ ଭଲ, ଫାଷ୍ଟ ଆଟେମ୍ପ୍ଟରେ ବି ଭଲ ହେଇଯାଏ ମୋର।
ହେଇଯାଏ ସେଇଟା।
ହଁ।
ସେଇଥିରୁ କନଫିଡେନ୍ସ ଆକ୍ଚୁଆଲି, ମାନେ ଯୋଉ ପର୍ଯ୍ୟନ୍ତ ଟ୍ରାଏ ନ କରିବେ ନା, ସେ ପର୍ଯ୍ୟନ୍ତ ଡର ମାଡୁଥିବ। ଯେମିତି ମୁଁ କ'ଣ ନା ଫାଷ୍ଟ ମ୍ୟାଗି ଚାହା ଲେବୁଲରେ ହିଁ ରହିଯାଇଥିଲି, କିନ୍ତୁ ଯେତେବେଳେ ମୁଁ ହାତ ଦେଇକି ଜିନିଷ ରୋଷେଇ କରିବା ଷ୍ଟାର୍ଟ କଲି, ମୁଁ ଜାଣିଲି କି ରୋଷେଇରେ ପ୍ରକୃତରେ କିଛି ନାହିଁ। କିନ୍ତୁ ଆମେ ଡରିକି ଥାଉ, ମୋତେ ରୋଷେଇ ଆସେନି ବାବା, ମୁଁ କରିପାରିବିନି। ସମସ୍ତେ କ'ଣ ଆଜି ଯଦି ପାଠଶାଠ ପଢୁଛନ୍ତି, ମୋତେ ବାବା ରୋଷେଇ ଆସେନି, ମୁଁ କରିପାରିବିନି। କିନ୍ତୁ ସେଇ ଗୋଟେ ଜିନିଷ ଅର୍ପିତାର ଆମକୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା ଯେ ଏତେ ଟେଷ୍ଟି ଟେଷ୍ଟି ଖାନା ଇନିସିଆଲି ବନେଇବା ଷ୍ଟାର୍ଟ କରିଦେଲା ନା, ତ ବାବା ମା ତ ପୁରା ଫ୍ୟାନ୍ ହେଇଯାଇଛନ୍ତି ତାର ରୋଷେଇର। ଆଉ ମୁଁ ଆସିଛି ବୋଲି ଆଉ ମୋତେ କିଚେନ୍ ଛଡ଼ା ହଉନି, ସବୁ କିଛି ନା କିଛି କିଛି ନା କିଛି ବନେଇ ଚାଲିଛି। ଆରଥରକ ବାହାଘର ସମୟରେ ଘୋଗାରେ ଏତେ ଖାଇପାରିନଥିଲି, କାଲି ତ ବୋଲି ଜବରଦସ୍ତ ଗୁପଚୁପ ପାଣି ମିଳୁଥିଲା, ଗୁପଚୁପ ବନିଥିଲା।
ନାନୁ ବି ବହୁତ ଟେଷ୍ଟି ଖାଇବା ବନାଏ।
ହଁ, ନାନୁ ଠାରୁ ବେଶୀ ଅର୍ପିତା।
ନାନୁଙ୍କର ବହୁତ ବଢିଆ ଆଇଟମ ସବୁ। ଆଉ ଆମେ ଯେବେ ବି ଯାଇଥିଲୁ ବହୁତ ସାରା କରିକି ଖୋଇଥିଲେ ଆମକୁ।
ଆଉ ଆମର ଆଟଲିଷ୍ଟ ଏମିତି ହେଇକିରି ମାନେ କୋଉ ବି କିଚେନକୁ ଆସିଲେ ଖାଇବାଟା ଚଳିଯାଉଛି। ତ ବିଲକୁଲ ବି ଏମିତି ନାହିଁ କି ସେଠୁ ଖାଇବା ଏଠି ମିସ୍ କରିବି କି ଏଠାର ଖାଇବା ସେଠି ମିସ୍ କରିବି। ଦୁଇ ପଟରେ ପୁରା ବାଲାନ୍ସ ହେଇଯାଇଛି। ଆଗରୁ ମୋ ମା ଯାହା ବନଉଥିଲେ, ତା ସହିତ ଭାଉଜ ବି ଆଡ଼୍ ହେଇଗଲା, ଆଉ ଡର କ'ଣ? ହେଇଗଲାଣି ମସଲା କଷି ଏବେ ଦେଖିନି।
ଆଉ ଟିକେ ହବ।
ଆଉ ଟିକେ ହବ, ତାପରେ ଘୁଗୁନି ପକେଇଦବା, ଫଟାଫଟ ଛାଣିଦବା ଆଳୁ ଚପ୍ ରେଡି ଆମର। ଆଉ କ'ଣ କଡ଼ା କଷା ହବାର ଅଛି ଏଥିରେ, ନାଇଁ କି?
ବେଶୀ ବି କଡ଼ା ନୁହେଁ, ଅଳ୍ପ ଜଷ୍ଟ ହବ।
ଏବେ ଘୁଗୁନି ପକେଇଦବା। ଆଉ ଟିକେ ପାଣି ଦେଇଦେବା ସେଥିରେ, କାରଣ ଝୋଳିଆ ହେଲେ ହିଁ ବେଶୀ ଭଲ ଲାଗିବ। ଟିକେ ଧନିଆ ପତ୍ର ସେଥିରେ ପକେଇଦେବା। କଲର୍ଟା ବି କେତେ ବଢ଼ିଆ ଆସିଛି ତରକାରୀରେ। ଏଇଟା ଗୋଟେ ଘରେ ଗରମ ମସଲା ଯେଉଁଟା ବନା ହେଇଛି, ଡାଲଚିନି, ଅଳେଇଚ ଗୁଣ୍ଡ।
ଆଉ ଟିକେ ଶୁଖିଲା ଜିରା ଆଉ ଲଙ୍କା ଗୁଣ୍ଡ।
ଆଚ୍ଛା, ଜିରା ଲଙ୍କା ଗୁଣ୍ଡ ବି ଟିକେ ପକେଇବୁ। ତ ସବୁ ଘରେ ଆମର ମସଲା ବେଶୀ ବନା ହେଇଥାଏ ଯେଉଁଟା ପଡ଼େ। ଏବେ ଘୁଗୁନିଟା ଆମର ବଢ଼ିଆ ସେ ହେଇଗଲାଣି, ତ ବନ୍ଦ କରିଦେବା। ଆଉ ତାପରେ ଯେଉଁ ଆଳୁ ଚପ୍ ପାଇଁକି ବ୍ୟାଟରଟା ବନେଇବା। ଆଳୁ ଚପ୍ ପାଇଁକି ଯେଉଁ ବ୍ୟାଟରଟା ବନାନ୍ତି, ଅର୍ପିତା ତାକୁ ଗୋଟେ ଡିଫରେଣ୍ଟ ୱେରେ ବନାଉଛନ୍ତି। ତ ମୁଁ କହିଲି ଠିକ୍ ଅଛି, ଆପଣଙ୍କ ସହିତ ସେଟା ବି ସେୟାର କରିଦେବା। ତ ଏଥିରେ ସେ ବେସନ ନେଉଛନ୍ତି ଯଦି ଗୋଟେ କପ୍, ତାହେଲେ 3/4 କପ୍ ନେଉଛନ୍ତି କର୍ଣ୍ଣଫ୍ଲୋର୍। ତ ବେସନ ଠାରୁ କର୍ଣ୍ଣଫ୍ଲୋର୍ଟା ଟିକେ କମ୍ ଖାଲି ପଡ଼ିବ।
ସେଇଟା ଟିକେ ଦେଲେ ଚପଟା ଯେତେବେଳେ ଖାଇବେ ନା, ପୁରା କ୍ରିସ୍ପି ଲାଗିବ।
ଓ, କ୍ରିସ୍ପି ପାଇଁ।
ସେମିତି କିଛି କ୍ରିସ୍ପି ପାଇଁ ଆମେ ଦଉଛେ।
ବେସନଟା ଟିକେ ଚପ୍ ଚପ୍ ଲାଗେ।
ହଁ, ବେସନଟା ପୁରା ହେଲେ ଟିକେ ମାନେ କାଦୁଆ କାଦୁଆ ଟାଇପର ଲାଗେ।
ଓକେ, ଏଥିରେ ଆଉ କ'ଣ ପକେଇବ?
ସେଥିରେ ଆଉ ଟିକେ କଳା ଜିରା ଦବା ଆଉ ଲୁଣ ଟିକେ।
ଏଥିରେ ଟିକେ ପଡ଼ିଲା କଳା ଜିରା। ଏଥିରେ ଟିକେ ସ୍ୱାଦ ଅନୁଯାୟୀ ଲୁଣ ପଡ଼ିଲା। ଆଗରୁ ପକେଇବା ହଳଦୀ ଗୁଣ୍ଡ।
ହଳଦୀ ଅଳ୍ପ ଟିକେ ଜଷ୍ଟ।
ତ ପାଣି
ତାପରେ ଶୁଖିଲା ମିଶେଇ ଦେବେ ଭଲସେ। ତାପରେ ସେଥିରେ ପାଣି ଅଳ୍ପ ଅଳ୍ପ ଦେଇକିନା ଏକାଥରେ ଢାଳିଦେଲେ।
ମାନେ ମୋଟା ବ୍ୟାଟର ହବ ନା ପତଳା ବ୍ୟାଟର ହବ?
ମୋଟା ନୁହେଁ, ମିଡିୟମ ରହିବ ଯେମିତି ମାନେ
ବ୍ୟାଟରଟା ଲାଷ୍ଟକୁ ଦେଖେଇଦେବୁ କେମିତିକା ହଉଛି।
ଯେମିତି ଆଳୁଟା ଧରିକି ସେ ଗୋଲଟା ଯେମିତି ଛାଣି ହବ, ସେଇ ଟାଇପର।
ତ ଅଳ୍ପ ଟିକେ ଟିକେ ପାଣି ଦେଇକିରି ତାକୁ ମିଶେଇ ମିଶେଇକିରି ମାନେ ବନା ହବ ବ୍ୟାଟରଟା।
ଦେଖନ୍ତୁ ନାନୁ, ଏଇଭଳିଆ କରିବେ, ଏଇ ଟାଇପର।
ମାନେ ସେ ଯୋଉ ରିବନ ଫଲ୍ ଯେମିତିକା ଆମର କେକ୍ର ବ୍ୟାଟର ସବୁ ବନେ।
ବାସ୍ ବାସ୍।
ମୋ ପାଇଁ ଇଜି ଅଣ୍ଡରଷ୍ଟାଣ୍ଡିଂ ସେଇଟା।
ହଁ, କେକ୍ର ବ୍ୟାଟର ପରଫେକ୍ଟ ପୁରା।
ମାନେ ସେଇଭଳିଆ ରିବନ ଫଲ୍ ହେଲେ ଜାଣିବେ ପରଫେକ୍ଟ ବ୍ୟାଟର ବନିଛି, କର୍ଣ୍ଣଫ୍ଲୋର ଯୋଉ ଦିଆହେଇଛି।
ସବୁଠୁ ବେଷ୍ଟ ହେଉଛି ନାନୁ, ଜାଣିବାର କ'ଣଟା ଟ୍ରିକ୍ କହିଲେ, ଆଳୁଟା ଯେମିତି ମାନେ ବ୍ୟାଟରରେ ଧରିକି ଛାଣି ହଉଥିବ, ସେଇଟା ଦେଖିଦେବେ ଆଗେ।
ଗୁଡ଼େଇ ହଉଥିବ। ହଉ, ତାହେଲେ ଆଳୁ ଗୁଳା କରିଦେବା ଆଉ ତାପରେ ଫଟାଫଟ ଛାଣିବା। ଆଉ କ'ଣ ଆମର ବନୁଛି ଗୁଳା ଗୁଡ଼ାକ ତ ଛୋଟ ଛୋଟ କରିକି, ଛୋଟ ଛୋଟ ତ ନୁହେଁ, ଇଏ ଜାଣିକି ଅଟା ଗୁଳା ଠାରୁ ଟିକେ କମ୍, ସେଠି ବଡ଼ ବଡ଼ ସାଇଜ୍ର ଗୁଳା ବନା ହେଉଛି।
ପୁରୀ ସାଇଜର, ପୁରୀ।
ପୁରୀର। ତ ଗୁଳା ତ ଆମର ହେଇଗଲା। ତାପରେ ଏବେ କ'ଣ ଲାଷ୍ଟରେ ଟିକେ ଇନୋ ଦଉଛ?
ଟିକେ ଦବା। ଏଇଟା ଛାଣିବାକୁ ଅଳ୍ପ ଟାଇମ୍ ଥିବ, ମାନେ 2-3 ମିନିଟ୍ ଥିବ, ଆମେ ଇନୋ ଦେବା।
ତେଲ ଗରମ ହେଇ ଆସିଲା ବେଳକୁ ଇନୋ ଦବା।
ଇନୋ ଦେଇ ଗୋଳେଇକି ସାଙ୍ଗେ ସାଙ୍ଗେ ଛାଣିବା।
ଓକେ, ତ ସେଇଟା ଭଲ ମାନେ ଆମକୁ ମିଳିବ ତାର କନସିଷ୍ଟେନ୍ସିଟା ଆଉ ଭଲ ମାନେ ଆସିବ ବି ଚପ୍ଟା। ତ ଭଲସେ ମିଶେଇ ଦେଇକି ତାପରେ ଛାଣିବା ନା?
ହଁ।
ଏବେ ଗୁଳାଟାକୁ ଡ୍ରପ୍ କରିକି ମାନେ ତା ଦେହରେ ପକେଇକିରି ଭଲସେ, ହଁ, ଆକ୍ଚୁଆଲି ଏଇଟା ବଢ଼ିଆ ସେ ବ୍ୟାଟରଟା ଲେପି ହେଇକି ରହିଲା ଭଳିଆ ରହୁଛି ତା ଦେହରେ।
ଏଇଭଳିଆ ହେଲେ ହିଁ ଚପ୍ଟା ହବ ଆରାମସେ।
ଓକେ, ତେଲରେ ପକେଇ ପାରିବୁ ତ?
ଗୁଳା ମୋର ସାଇଜ୍ ହେଇନି, କେହି କିଛି କହିବେନି। ଗୁଳା କିଛି ମ୍ୟାଟର ହିଁ କରେନି, ଚପ୍ ଭଳିଆ ଦେଖାଯିବାର ଅଛି ବାସ୍।
କରିପାରୁଛୁ, ବହୁତ ବହୁତ ବଡ଼ କଥା ହେଲା। ସେତିକି ମାନେ ତେଲରେ ପକେଇବାର ସାହସଟା କରିପାରୁଛୁ, ସେତିକି ବଡ଼ କଥା। ଆଉ ରେସିପି ତ ଜାଣିଛୁ, ତେଣିକି ବାଲାନ୍ସ ହେଲେ ଧୀରେ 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 ଆହୁରି ପରଫେକ୍ସନକୁ ଆସିବ। ତ ଏଭଳି ଭାବରେ ଆମର ଚପ୍ ପଡ଼ି ଚାଲିଛି। ଏବେ ଆକୁ ମାନେ ସେକେଣ୍ଡ ପୁଣି ଓଲଟେଇ ଦେଲେ ତାକି ତଳ ପଟଟା ବି ଭଲସେ ହେଇଯିବ। ଆଉ ସବୁବେଳେ ଏଇଟା କ'ଣ ମିଡ଼ିୟମ୍ ଫ୍ଲେମ୍ରେ ଛଣା ହେବ?
ମିଡ଼ିୟମରେ ହିଁ ଛାଣିବେ।
ହାଇରେ ନୁହେଁ କି ଲୋରେ ନୁହେଁ।
ଲୋରେ ଦେଲେ ପୁରା ତେଲ ପିଇଯିବ।
ତ ଭଲସେ ଛାଣି ହେଇଯାଉ, ତାପରେ ଗରମା ଗରମ ଖାଇବା ଆଜି ଆଳୁ ଚପ୍କୁ ଘୁଗୁନି। ରେଡ଼ି ହେଇଗଲା ଆମର ଆଳୁ ଚପ୍। ଏବେ କେତେ ସୁନ୍ଦର ସେ ହେଇଛି ପୁରା। ହେଇଗଲା ରେଡ଼ି ଆଳୁ ଚପ୍ ଆଉ ଘୁଗୁନି।
ବାସ୍ନା ତ ମାନେ ଜବରଦସ୍ତ। ସବୁବେଳେ ତ ମୁଁ ଥାଳି ବନେଇକି ବାପା ବୋଉଙ୍କୁ, ବାବୁଙ୍କୁ, ସମସ୍ତଙ୍କୁ ଖୁଆଇଛି। କେହି ମୋର ଜଣେ ଛୋଟ ଆସିଗଲେ ଯିଏକି ମୋତେ କରିକି ଖୁଆଇ ଦେଇ ପାରିବେ। ବଢ଼ିଆ ଜବରଦସ୍ତ ବାସ୍ନା, ଆଉ ଦେଖିକି ତ ପୁରା ଲୋଭିଲା ଲାଗୁଛି।
ଟେଷ୍ଟ କରନ୍ତୁ ଟିକେ ଗୋଟେ।
ଆଳୁ ଚପ୍ ବହୁତ କ୍ରିସ୍ପି ବି ହେଇଛି। ଏଇଟା ଗୋଟେ ନୂଆ ତରିକାରେ ସେ ବନେଇଛନ୍ତି। ଆପଣ ଟ୍ରାଏ କରିବେ ନିଶ୍ଚୟ ଆଉ କମେଣ୍ଟରେ ଲେଖି ଜଣେଇବେ। ମୁଁ ବହୁତ ଗରମ ଅଛି।
ଖୁଆଇ ଦେଉଛି ଟିକେ ଫୁଙ୍କି ଦେବି।
ଘୁଗୁନିଟା ତ ପୁରା ଦୋକାନ, ଏ ଘୁଗୁନିଟା ତ ଅଲରେଡ଼ି ଆପ୍ରୁଭଡ୍ ଅଛି, କାହିଁକି ନା ଆମ ଘରେ ଲାଷ୍ଟ ଟାଇମ୍ ଯେତେବେଳେ ଘରକୁ ଗେଷ୍ଟ ଆସିଥିଲେ, ଅର୍ପିତା ଥିଲେ, ଘୁଗୁନି ବନେଇଥିଲେ, ବହୁତ ଟେଷ୍ଟି ଥିଲା। ଆଉ ତାପରେ ଆଜି ଜାଣିକି ଆଳୁ ଚପ୍, ବିଟୁ ମୋତେ କହିଥିଲା, ନା ନା, ସେ ବଢ଼ିଆ ଆଳୁ ଚପ୍ ବନଉଛି। ତ ଆଜି ଆଳୁ ଚପ୍ ବି ଟେଷ୍ଟ କରିଦେଲି, 10 ଅନ୍ 10। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଆପଣଙ୍କ ଡିମାଣ୍ଡେଡ଼ ରେସିପି ସବୁବେଳେ ଯେଉଁଠି ଥାଉ, ଯେମିତି ଥାଉ, ନିଶ୍ଚୟ ନେଇକି ଆସୁଥିବୁ। ଏମିତି ଭଲ ପାଇବା ଆଉ ସପୋର୍ଟ ଦେଇ ଚାଲନ୍ତୁ। ଆଜି ପାଇଁ ବିଦାୟ ନେଉଛୁ, ରହୁଛି, ନମସ୍କାର। ମୁଁ ଯାଉଛି ଫଟାଫଟ ମୋ ଖାନାଟା ଖାଇଦିଏ। ବି ଆସିଯା, ଏକା ସାଙ୍ଗରେ ଖାଇଦେବା।